Arundhati Jewellers presents ଆଜିର ଖବର।
ନବୀନଙ୍କୁ ଭେଟିଲେ ମୋହନ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। 10 ମିନିଟ୍ ଧରି ଆଲୋଚନା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ ମାଝୀ। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କଲା ସାକ୍ଷାତକାର। ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଟାରିଫ ପରେ ତେଜିଲା ପୋଷ୍ଟାଲ ୱାର। ଅଗଷ୍ଟ 29ରୁ ଆମେରିକାକୁ ଡାକ ସେବା ସାମୟିକ ବନ୍ଦ। ୟୁଏସ୍ କଷ୍ଟମ୍ସ ଓ ବର୍ଡର ପ୍ରୋଟେକ୍ସନ ଚିଠି ପରେ ଭାରତୀୟ ଡାକ ସେବାର ବଡ଼ ପଦକ୍ଷେପ। ସେପଟେ 50% ଟାରିଫ ନେଇ ଆମେରିକା ଓ ୟୁରୋପକୁ ଏସ୍ ଜୟଶଙ୍କରଙ୍କର କଟାକ୍ଷ। କହିଲେ, ଭାରତଠାରୁ ତୈଳ କିଣିବାରେ ସମସ୍ୟା ଥିଲେ କିଣ ନାହିଁ। ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ନିଯୁକ୍ତ। ଘନିଷ୍ଠ ସହଯୋଗୀ ସର୍ଗିଓ ଗୋରଙ୍କୁ ଆପଏଣ୍ଟ କଲେ ଟ୍ରମ୍ପ। ତୁଲାଇବେ ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଦାୟିତ୍ୱ। ଗୋରଙ୍କ ଦ୍ୱୈତ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ କୂଟନୀତିଜ୍ଞ। ୟୁଏସ୍ ଇଣ୍ଡିଆ ସମ୍ପର୍କରେ ସୃଷ୍ଟି କରିପାରେ ନୂଆ ଚ୍ୟାଲେଞ୍ଜ। ବଢୁଛି ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ। ଇଡି ପରେ ଅମ୍ବାନୀଙ୍କ ସିବିଆଇ ରେଡ୍। 3000 କୋଟିର ବ୍ୟାଙ୍କ ଠକେଇ ମାମଲାରେ ଚଢ଼ାଉ। 35ରୁ ଅଧିକ ସ୍ଥାନରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାକ୍ଷୀ ପୂର୍ଣ୍ଣିମାରେ ଥାର୍ ଗାଡ଼ି ଧକ୍କାରେ ମା ଝିଅଙ୍କ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। 15 ଦିନ ପରେ ନୂଆଦିଲ୍ଲୀରୁ ସ୍କର୍ପିଓ ଚାଳକଙ୍କ ସମେତ ଦୁଇ ଜଣଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଥାର୍ ଓ ସ୍କର୍ପିଓର ବେପରୁଆ ରେସିଂରେ ଯାଇଥିଲା ଦୁଇ ଜୀବନ। ପୂର୍ବରୁ ଆରେଷ୍ଟ ହୋଇଛନ୍ତି ଦୁଇ ଜଣ। ଏବେ ବି ଥାର୍ ମାଲିକ ଫେରାର। ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓ ପଶ୍ଚିମ ଓଡ଼ିଶା। ବଢୁଛି ବୈତରଣୀ ଓ ବ୍ରାହ୍ମଣୀର ଜଳସ୍ତର। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ନଈକୂଳିଆ ଲୋକେ ଭୟଭୀତ। ହୀରାକୁଦର 8ଟି ଓ ରେଙ୍ଗାଳିର 3ଟି ଗେଟ୍ ଦେଇ ଜଳ ନିଷ୍କାସିତ। ସେପଟେ ଉତ୍ତରାଖଣ୍ଡର ଚମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଥରାଲି ଛାରଖାର। ଏବଂ କେରଳ ଆସିବେ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି। 14 ବର୍ଷ ପରେ ଭାରତରେ ଖେଳିବେ ଫ୍ରେଣ୍ଡଲି ମ୍ୟାଚ୍। ନଭେମ୍ବରରେ କୋଚିରେ ଆର୍ଜେଣ୍ଟିନା ପକ୍ଷରୁ ଖେଳିବେ ଫିଫା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଭାରତୀୟ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ।